ତରବୋଇ ଶାସନ ଲକ୍ଷ୍ମୀ ନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟରେ 1994 ମସିହା ବ୍ୟାଚ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁତା ଏମିତି ଏକ ଶବ୍ଦ ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲମ୍ବିଥାଏ। 1994 ମସିହାର ତରବୋଇ ଶାସନ ଲକ୍ଷ୍ମୀ ନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ର ଦ୍ୱିତୀୟ ବନ୍ଧୁମିଳନ ଉତ୍ସବ କାଶିଆ ଗ୍ରାମର ନିକଟରେ ଥିବା ବୁଧେଇ ଠାକୁରାଣୀଙ୍କ ପ୍ରାଙ୍ଗଣରେ ଶୁକ୍ରବାର ଦିନ ସ୍ଥାୟୀ ସଭାପତି ଶ୍ରୀନିବାସ ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ଦିବ୍ୟ ସିଂ ପ୍ରଧାନ, ଶିକ୍ଷକ ଲୋକନାଥ ଦାସ, ପଣ୍ଡିତ ସୁଭାଷ ଦାସ, ରଶ୍ମି ରଞ୍ଜନ ମହାନ୍ତି, ସୁରେଶ ବିହାରୀ, ବିମ୍ବାଧର ବେହେରା, ବିପିନ ବିହାରୀ ମିଶ୍ର ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ସହପାଠୀ ହଳଧର ବେହେରାଙ୍କ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ସମ୍ପାଦକ ସୁରେନ୍ଦ୍ର ବିଶ୍ୱାଳ ବାର୍ଷିକ ବିବରଣୀ ପାଠ କରିଥିଲେ। ପରିବେଶ ସୁରକ୍ଷା ନିମନ୍ତେ ପ୍ରତିବର୍ଷ କିଛି ବୃକ୍ଷରୋପଣ କରିବା, ଭ୍ରାମ୍ୟମାଣ ଗ୍ରାମର ସଫେଇ ଏବଂ କିଛି ଗରିବ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସାହାଯ୍ୟ କରିବା ସହିତ ପାଠ୍ୟ ଉପକରଣ ଯୋଗାଇ ଦେବା ପାଇଁ ଶପଥ ନେଇଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ସଦାଶିବ ବରାଳ, ରତିକାନ୍ତ ପରିଡ଼ା, ସନ୍ତୋଷ ପରିଡ଼ା, ବିଜୟ ମହାପାତ୍ର, ଭକ୍ତବନ୍ଧୁ ସାହୁ, ଚିନ୍ମୟୀ ମିଶ୍ର, ପ୍ରଭାସିନୀ ଖଟୁଆ ପ୍ରଭୃତି 60ରୁ ଉର୍ଦ୍ଧ୍ୱ ବନ୍ଧୁ ଏକତ୍ରିତ ହୋଇଥିଲେ। ଏହି ଉତ୍ସବରେ କାଶିଆ ଗ୍ରାମର ଦର୍ପଣୀ ଗୋଛାୟତ ବୃଦ୍ଧା ମହିଳାଙ୍କୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସମ୍ବୋଧିତ କରିବା ସହିତ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା ଏବଂ ଏହି ବିଦ୍ୟାଳୟରେ ଦଶମ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଏବଂ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।